ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ସ୍ମରଣ ଶକ୍ତି ବୃଦ୍ଧି ନିମନ୍ତେ ଗୋଟିଏ ଉପାୟ କହିବାକୁ ଯାଉଛି। ବନ୍ଧୁଗଣ, ଏମିତି ଅନେକ ଛୋଟ ଛୋଟ ଛୁଆମାନେ ଅଛନ୍ତି ଯେଉଁମାନେ କି ପାଠ ପଢ଼ନ୍ତି, କିନ୍ତୁ ସେମାନଙ୍କର ସ୍ମରଣ ଶକ୍ତି କମ୍ ଥିବାରୁ ସେମାନେ ଯେତେ ପାଠ ପଢ଼େଇଲେ ମଧ୍ୟ ତାଙ୍କ ପାଠ ମନେ ରହୁନଥାଏ। ଏହି ସ୍ମରଣ ଶକ୍ତି ଯଦି କମ୍ ହୋଇଥିବ, ତାହେଲେ ସେଇ ବ୍ୟକ୍ତି ଯେତେ ଚେଷ୍ଟା କରିଲେ ମଧ୍ୟ ସେଇ ପାଠଟିକୁ ମନେ ରଖିପାରୁନଥାଏ। ଯଦିଚ ସେ ଟ୍ୟୁସନ୍ କିମ୍ବା ସ୍କୁଲରେ ପାଠ ପଢ଼ିକି ଆସେ, ତ ଘରକୁ ଆସିଲା ବେଳକୁ, ଘରକୁ ଆସୁ ଆସୁ ହିଁ ସେଇ ବ୍ୟକ୍ତି ଭୁଲିଯାଏ ସବୁକିଛି। କିନ୍ତୁ ତାଙ୍କ ମା ବାପା ସବୁବେଳେ ଚାହୁଁଥାନ୍ତି ସେଇ ପିଲାଟି ଭଲ ଭାବରେ ପାଠ ପଢ଼ୁ ଏବଂ କ୍ଲାସ୍ରେ ନମ୍ବର 1 ହଉ। କିନ୍ତୁ ସେଇ ବ୍ୟକ୍ତି ଯେତେ ପାଠ ପଢ଼ିଲେ ମଧ୍ୟ କେବେ ହେଲେ ତାହାରି ମନେ ରହୁନଥାଏ। କିନ୍ତୁ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଉପାୟ କହିବି। ଯଦି ଆପଣମାନେ ଏହାକୁ ନିଜର ଛୁଆକୁ ବ୍ୟବହାର କରିବା ପାଇଁ ଦେବେ କିମ୍ବା ଖାଇବାକୁ ଦେବେ, ତାହେଲେ ସ୍ମରଣ ଶକ୍ତି ନିଶ୍ଚିନ୍ତ ଭାବରେ ବୃଦ୍ଧି ହେବ ଏବଂ କମ୍ପ୍ୟୁଟର ଭଳି ତାହାରି ମାଇଣ୍ଡ ହେବ। ଅର୍ଥାତ୍ ଯେମିତି କମ୍ପ୍ୟୁଟରରେ ଯାହା ମଧ୍ୟ ଡାଉନଲୋଡ଼୍ କରାଯାଏ, ଯେମିତି ସେଭ୍ ରୁହେ ମେମୋରିରେ, ସେମିତି ତାହାରି ମୁଣ୍ଡରେ ସବୁକିଛି, ଅର୍ଥାତ୍ ସେଇ ବ୍ୟକ୍ତି ଯାହା ମଧ୍ୟ ପାଠ ପଢ଼ିବ, ଯାହା ମଧ୍ୟ କାମଧନ୍ଦା କରିବ, ସେସବୁ ମନେ ରଖିବାକୁ ଲାଗିବ। କିନ୍ତୁ ଆପଣମାନେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଯାହା ମଧ୍ୟ ଆପଣମାନଙ୍କୁ କହୁଛି, ସେସବୁ ଅନେକ ଆୟୁର୍ବେଦିକ ଶାସ୍ତ୍ରରେ ବର୍ଣ୍ଣିତ ହୋଇଅଛି। ତା ସହିତ ମୁଁ ଆପଣମାନଙ୍କୁ ଯାହା କହୁଛି, ସେସବୁ ଅନେକ ଲୋକଙ୍କୁ ପରୀକ୍ଷା କରିବା ପାଇଁ ମଧ୍ୟ ଦେଇଛି, ସେମାନେ ସଫଳ ମଧ୍ୟ ହୋଇଛନ୍ତି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସ୍ମରଣ ଶକ୍ତି ନିମନ୍ତେ ଗୋଟିଏ ଉପାୟ କହୁଛି। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଏହି ଚ୍ୟାନେଲଟିକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମ ଚ୍ୟାନେଲରେ ଯେତେ ମଧ୍ୟ ନୂତନ ଭିଡ଼ିଓ ଆସିବ ଆପଣଙ୍କୁ ଶୀଘ୍ର ପହଞ୍ଚି ପାରିବ। ଆଉ ଗୋଟେ କଥା କହିଦେଉଛି ବନ୍ଧୁଗଣ, ଆପଣମାନେ ଭିଡ଼ିଓଟିକୁ ଦେଖୁଛନ୍ତି ସତ, କିନ୍ତୁ ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି। ତ ଆପଣମାନଙ୍କୁ ବିନମ୍ର ଭାବର ସହିତ ଅନୁରୋଧ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେଇ ଉପାୟଟି ଜଣାଇ ଦେଉଛି, ଅର୍ଥାତ୍ ଯାହାକି ସ୍ମରଣ ଶକ୍ତି ବୃଦ୍ଧି ପାଇଁ ଗୋଟିଏ ଉପାୟ। ବନ୍ଧୁଗଣ, ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁ ଦୁଇଟି ଗଛ ଶୋ ହେଉଛି, ଏହି ଦୁଇଟି ଗଛର ଗୋଟିଏ ନାମ ଯାହାକି ବ୍ରାହ୍ମୀ। ବ୍ରାହ୍ମୀ ଗଛ ଦୁଇ ପ୍ରକାରର, କିନ୍ତୁ ଆପଣ ଗଛର ନାମ ଏକା। କିନ୍ତୁ ଆପଣ କରିବେ କ'ଣ, ଏହି ବ୍ରାହ୍ମୀ ଗଛ ଭଲ ଭାବରେ ଚିହ୍ନନ୍ତୁ। ଆଶା କରୁଛି ଆପଣମାନେ ଦେଖିଲେ ଚିହ୍ନି ପାରୁଥିବେ। ତ ଏହି ଗଛର ତାହାରି କିଛି ଗୁଡ଼ାଏ ପତ୍ର ନିଅନ୍ତୁ, ବୁଝିପାରିଲେ? ପତ୍ର ଆପଣ ନିଅନ୍ତୁ, ତାହାପରେ ସେଇ ପତ୍ରଟିକୁ ଛେଞ୍ଚିକି ତାହାରି ରସ ବାହାର କରନ୍ତୁ। ଏହି ଦୁଇ ପ୍ରକାର ଗଛ ଯଦି ଆପଣ ପାଆନ୍ତି, ଯେକୌଣସି ଗୋଟିଏ ପ୍ରକାର ଗଛ ଏକା ଆପଣ ବ୍ୟବହାର କରିବେ, ବୁଝିପାରିଲେ? ଆପଣଙ୍କ ଗାଁରେ ଏହି ଦୁଇ ପ୍ରକାର ଯେଉଁ ପ୍ରକାର ମଧ୍ୟ ଗଛ ଅଛି, ଦୁଇ ପ୍ରକାର ଗୋଟିଏ ପ୍ରକାର ଯେଉଁ ଗଛ ବି ଅଛି, ସେଇ ଗଛର ପତ୍ର ଆଣନ୍ତୁ। ତାହାପରେ ସେଇ ପତ୍ରଟିକୁ ଛେଞ୍ଚିକି ଆପଣ ତାହାରି ରସ ବାହାର କରନ୍ତୁ। ତାହାପରେ ଦରକାର ହେବ ଆପଣଙ୍କୁ ଅରିଜିନାଲ ଗାଈ ଘିଅ। ଅରିଜିନାଲ ଗାଈ ଘିଅକୁ ଗରମ କରି ସେଇ ରସଟିକୁ ପାକ କରନ୍ତୁ, ଅର୍ଥାତ୍ ସେଇ ଗାଈ ଘିଅରେ ସେଇ ଯେଉଁ ରସଟିକୁ ମିଶେଇକି ଗରମ କରନ୍ତୁ। ତାହାପରେ ଆପଣଙ୍କର ଯେଉଁଟା ବାହାରିବ ଗରମ ହୋଇକି କୁଆଥ ଭଳିଆ ଦେଖାଯିବ, ତ ତାହାକୁ ଆପଣ ଗୋଟିଏ କାଚ ଡବାରେ ରଖନ୍ତୁ। ତାହାପରେ ଆପଣ ତାହାକୁ ପ୍ରତିଦିନ ସକାଳ ସମୟ ଏବଂ ଖାଲି ପେଟରେ, ବୁଝିପାରିଲେ, ସକାଳ ସମୟ ଖାଲି ପେଟରେ ଗୋଟିଏ ଚାମଚ ଲେଖା ତାହାକୁ ଖାଆନ୍ତୁ। ଏହିପରି ଆପଣ ଯଦି ଦେଖନ୍ତୁ, ଏହା କେଉଁ ବ୍ୟକ୍ତିମାନେ ଖାଇବେ? ଯାହାକି ଛୋଟ ଛୁଆମାନେ, ଯାହାର ସ୍ମରଣ ଶକ୍ତି ବୃଦ୍ଧି କରିବାକୁ ଚାହୁଁଛନ୍ତି, ସେମାନେ ଯଦି ଖାଆନ୍ତି, 21 ଦିନ ଖାଇବେ କିମ୍ବା ଗୋଟିଏ ମାସ କିମ୍ବା ଦେଢ଼ ମାସ ଯଦି ବ୍ୟବହାର କରନ୍ତି, ତାହେଲେ ସେଇ ବ୍ୟକ୍ତିର ଯାହାକି ସ୍ମରଣ ଶକ୍ତି ବୃଦ୍ଧି ହେବ ଏବଂ କମ୍ପ୍ୟୁଟର ଭଳି ତାହାରି ମାଇଣ୍ଡ ହେବାକୁ ଲାଗିବ। ଆଶା କରୁଛି ମୁଁ ଆପଣମାନଙ୍କୁ ଯାହା କହିଲି ସେସବୁ ବୁଝିପାରିଥିବେ। ଆଜିର ଭିଡ଼ିଓ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।